ଜଗନ୍ନାଥଙ୍କ ଭକ୍ତିରେ ବିଭୋର କୋଟିଆର ଆଦିବାସୀ। ଆନ୍ଧ୍ର ସୀମାନ୍ତ କୋରାପୁଟ ଜିଲ୍ଲାର କୋଟିଆରେ ଆନନ୍ଦ ଉଲ୍ଲାସର ସହ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଆଦିବାସୀ ଭକ୍ତ ଯୋଗଦେଇ ରଥ ଟାଣିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଆଦିବାସୀ ଅଧ୍ୟୁଷିତ ବିବାଦୀୟ କୋଟିଆରେ ଅନୁଷ୍ଠିତ ରଥଯାତ୍ରାରେ ପ୍ରବଳ ଜନସମାଗମ ଏହାକୁ ପ୍ରମାଣିତ କରିଛି। ଆଦିବାସୀଙ୍କ ରୀତିନୀତି ଅନୁଯାୟୀ ପୂଜା ପାଠ ପରେ ପଟାଙ୍ଗୀ ତହସିଲଦାର ବୀରେନ୍ଦ୍ର ବାହାଦୁର ସିଂ ଛେରା ପହଁରା କରିଥିଲେ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପୂଜକମାନେ ଯୋଗଦେଇ ରୀତିନୀତି ଅନୁସାରେ ଆଦିବାସୀ ପୂଜକଙ୍କୁ ସହଯୋଗ କରିଥିଲେ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ସମେତ ପଟାଙ୍ଗୀ ବ୍ଲକ ଓ କୋଟିଆ ପଞ୍ଚାୟତର ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ରାଜ୍ୟର ସବୁ ଜାଗାରେ ଗତକାଲି ହେଇଛି, ପ୍ରଥମ ଦିନ ହୁଏ ଏବଂ ଦ୍ୱିତୀୟ ଦିନ ଆମେ କୋଟିଆରେ କରୁଛୁ। ଯେହେତୁ କି ଏଠି ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ନେଇ ଆମେ ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାହେଇଛି, ଯାହାକି ପୁରୀ ରଜାଙ୍କ ନିର୍ଦ୍ଦେଶ ଅନୁସାରେ ଏଠି ଯେ ପୂଜକ ଅଛନ୍ତି ସେ ବି ଜଣେ ଆଦିବାସୀ। ତେଣୁ ଆଜି ମଧ୍ୟ ଆମର ଏଠି ରଥଯାତ୍ରା ଦ୍ୱିତୀୟ ଦିନରେ ଆମର ଏଠି ହେଉଛି।
ଆମର କୋଟିଆରେ ମନ୍ଦିର କରାଯାଇଥିଲା ସେଇ ଉଦ୍ଦେଶ୍ୟରେ ଯେ ଅନ୍ତତଃ ଡିସ୍ପ୍ୟୁଟେଡ଼ ଏରିଆ ବୋଲି ଯେତେବେଳେ କୁହାଯାଉଛି, ସେଇଠି ମହାପ୍ରଭୁ ରହିଲେ ପ୍ରମାଣ ହେବ ଯେ ଏଇଟା ହେଉଛି ଓଡ଼ିଶାର ଅଞ୍ଚଳ ବୋଲି। ଯେତେବେଳେ ରଥଯାତ୍ରା ହୁଏ, ତାଙ୍କୁ ସହାୟତା ଦେବା ପାଇଁ ଆମର କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ କିଛି ସହାୟତା ପଠାଯାଏ ଏବଂ ଜଣେ ପୂଜାରୀ ବି ଯାଆନ୍ତି, ଯାଇକି ସେଠି ରଥ ଉପରେ ଠାକୁରଙ୍କର ପୂଜାପୂଜି କରିକି ଆସନ୍ତି।